ଜୟ ଜଗନ୍ନାଥ, ଜୟ ମା କୁଣ୍ଢେଇବିରା। ଆଜି ଆମ ଏ ଯେଉଁ ଅଦିନିଆ ବର୍ଷା ଏବଂ ଆମର ଗଛଲତା କମିଯିବାରୁ ଅଦିନିଆ ବର୍ଷା ହେଉଛି। ଠିକ୍ ଜାଗାରେ କେଉଁଠି ପ୍ରବଳ ବର୍ଷା ହେଉଛି, କେଉଁଠି ବି ହେଉନି, କେଉଁଠି ଧୋଇ ନେଉଛି, କେଉଁଠି ବି ହେଉନି। ତା'ର କାରଣ ହେଉଛି ଆମ ପୃଥିବୀରୁ ଗଛ କମିଯିବା। ତେଣୁ ମୁଁ ମୋର ଏଇଟା ହେଉଛି ସେକେଣ୍ଡ ବ୍ଲଗ୍ ମୋର ଗଛ ଲଗାଇବା। ମୁଁ ଭାବି ନେଇଛି ଯେ ପ୍ରତ୍ୟେକ ଦିନ 10ରୁ 20ଟି ଗଛ ଲଗାଇବି। ମୋ ଜାଗା ପୂରଣ ହେଇଗଲା ପରେ ବି ଗଭର୍ଣ୍ଣମେଣ୍ଟ ଜାଗାରେ ଡେଲି 2ଟା ଗଛ ନିହାତି ଲଗାଇବି। ତେଣୁ ଆଜି ମୋର ଏଇ ସେକେଣ୍ଡ ବ୍ଲଗ୍ରେ ଆଜି ମୁଁ ଯେତିକି ପାରିବି ନା ମୋ ବନ୍ଧ ହୁଡ଼ା ପୁରା ଲଗାଉଛି। ମୋ ଜାଗା ସରିଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ବି ଡେଲି କମ୍ ସେ କମ୍ 2ଟା ଗଛ କିଣିକି ହେଲେ ବି ଲଗାଇବି। ଏଇଟା ମୁଁ ନର୍ସରୀରୁ ଫ୍ରିରେ ଆଣିଛି। ଆପଣମାନେ ଚାହିଁଲେ ବି ପାଲଦା ନର୍ସରୀରୁ ଫ୍ରିରେ ଗଛ ଆଣିକିନା ଆପଣଙ୍କ ଜାଗାରେ ଲଗାଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଗଛ ଲଗାଇବା। ପ୍ରଥମେ ମୁଁ ଗାତ କଲି ଫାଉଡ଼ାରେ, ତାପରେ ପଲିଥିନ୍କୁ ଚିରିକି ଚପଲଟି ଖୋଲି ଦେଉଛି, ହଇରାଣ ମାନେ ଅସୁବିଧା ହେଉଛି। ଗଛ ଗୁଡ଼ା ପ୍ରଥମେ ବାହାର କରିଦିଏ। ପଣସ ଗଛ ଅଛି, ପିଜୁଳି ଗଛ ଅଛି। ଏଇ ଲାଇନ୍ରେ ପିଜୁଳି ଗଛ ଲଗାଇବା, ସେଇ ଲାଇନ୍ରେ ପଣସ, ସେ ଲାଇନ୍ରେ ଆତ। ଏହା ଭିତରେ ଲଗାଇବାର କାରଣ ହେଉଛି ଗାଈ ବଳଦ ଆସିକି ଗଛ ଗୁଡ଼ା ନଷ୍ଟ ଯେମିତି ନ କରିବେ, ଖାଇବେନି। କାଲି ଉପରେ ସବୁ ଶିଶୁ ଗଛ 15ଟା କାଲି ଲଗାଯାଇଛି। ଆଜି ମଧ୍ୟ ପୁଣି ନର୍ସରୀକି ଯାଇକି ଆଉ 15-20ଟା ଗଛ ଆଣିକି କାଲି ପୁଣି ଥାର୍ଡ଼ ବ୍ଲକ୍ରେ ଆପଣମାନଙ୍କୁ ଦେଖେଇବି। ଏ ଗଛ ଲଗାଇବା ଦ୍ୱାରା ମୁଁ ଖାଲି ଲଗାଇଲେ ହେବନି, ଏ ଗଛ ଲଗାଇବା ଦ୍ୱାରା ଆମ ପୃଥିବୀ ମାତା ଖୁସି ହେବେ। ଆଉ ଏ ଗଛ ସବୁ ଲଗେଇକି ମୁଁ ଭାବୁଛି ପୃଥିବୀ ମାତାକୁ ଉପହାର ଦେଉଛି। ପ୍ରାୟ ପିଜୁଳି ଗଛ 1, 2, 3, 4, 5, 6, 7, 8, 9, 10, ଏ ଲାଇନ୍ରେ 10ଟି ଗଛ ପିଜୁଳି ଗଛ ଲଗାଯାଉଛି।
ଖୋଳିବା ପାଇଁ ଟିକେ ସୁବିଧା ହେଉଛି। 2 ଦିନ ହେଲା ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ ଟିକେ ଫଟାଫଟ ଖୋଳି ହେଉଛି। ମାଟି ବି ଓଦା ଅଛି, ଗଛ ବି ବଞ୍ଚିଯିବ। ଗଛ। ଭାଇମାନେ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ପରିଶ୍ରମର ଫଳ ବି ମିଳିବ। ପୃଥିବୀ ମାତା ଖୁସି ବି ହେବେ। ପୃଥିବୀ ମାତାକୁ ଏ ଗଛ ଲଗେଇ ମୁଁ ଭାବୁଛି ଉପହାର ଦେଉଅଛି। ଆଉ ପ୍ଲିଜ୍ ଭାଇମାନେ, ଭିଡ଼ିଓ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।
1, 2, 3, 4, 5, 6, 7, 8, 9, 10। 10 ଗଛ ଲାଗିଗଲା। ବର୍ତ୍ତମାନ ସେ ସାଇଡ଼୍ରେ ପଣସ ଗଛ ଲଗାଇବା। ଏଇ ଲାଇନ୍ରେ ପଣସ ଗଛ ଲାଗିବ, ପଣସ ଗଛ ଲାଗିବ।
ଗୋଡ଼ କାଦୁଅ ହେଇଗଲା, ଟିକେ ଧୋଇ ଦେଉଛି। ପୁଣି ସେ ସାଇଡ଼୍ରେ ଆଉ 5-6ଟା ଗଛ ଲଗେଇବି। ଏଇ ଲାଇନ୍ରେ 1 2 3 1 2 3 6ଟା ଗଛ ଆଉ ଲଗେଇବି। ଭାଇ ଦୟାକରି ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଭାଇ ଆପଣଙ୍କ ଆଖି ଆଗରେ।
ଆତ ଗଛ, ଆତ ଗଛ। 24ଟା ଗଛ ପିଜୁଳି, ପଣସ, ଆତ। 23 ନମ୍ବର ଗଛ। ଭାଇମାନେ, ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍ ଏବଂ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବେ। ଏ ବର୍ଷ ଆମ ବନ୍ଧରେ ମାଛ ବି ଛାଡ଼ିବି, ଟିକେ ଫାର୍ମିଂ ଆରମ୍ଭ କରିବା। ଆଉ ଗୋଟେ ଗଛ ରହିଲା। ବର୍ଷା ହେଇଛି, ତେଣୁ ମାଟି ଇଜିରେ ଖୋଳି ହେଉଛି। ଲାଷ୍ଟ ଗଛ, ଏ ହେଉଛି ଲାଷ୍ଟ ଗଛ। ଆଜି ମୁଁ ପିଜୁଳି, ପଣସ, ଆତ ଟୋଟାଲ୍ ରାଉଣ୍ଡିଂ 24ଟା ଗଛ ଲଗେଇଛି। କାଲି ଶିଶୁ ଗଛ ଲାଗିଛି ପ୍ରାୟତଃ 15ଟା ଗଛ। ଭାଇ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଭାଇ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍ ଏବଂ ଟିକେ କମେଣ୍ଟ ଟିକେ କରିବେ। ଆଜି ମୁଁ ପୃଥିବୀ ମାତାଙ୍କୁ 24ଟି ଗଛ ଉପହାର ଦେଲି। ଆଜିର ବ୍ଲଗ୍ ଏତିକିରେ ସରୁଛି। ପ୍ଲିଜ୍ ଭିଡ଼ିଓଟି କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଜୟ ଜଗନ୍ନାଥ, ଜୟ ମା କୁଣ୍ଢେଇବିରା।